ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ଓ 35 ବିଧାନସଭା ଆସନରେ ମତଦାନ ଜାରି। ସକାଳ 9ଟା ସୁଦ୍ଧା 6.87% ଭୋଟିଂ ରେକର୍ଡ। ମୁଖ୍ୟମନ୍ତ୍ରୀଙ୍କ ସମେତ 305 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 79 ଲକ୍ଷରୁ ଅଧିକ ଭୋଟର। 33,000 ଫୋର୍ସ ନିୟୋଜିତ।
6 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳର 49 ଆସନରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ମଇଦାନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ 7 କେନ୍ଦ୍ରମନ୍ତ୍ରୀ ଭାଗ୍ୟ ପରୀକ୍ଷା କରୁଛନ୍ତି। 695 ପ୍ରାର୍ଥୀ। ରାୟବରେଲୀରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ରାହୁଲ ଗାନ୍ଧୀ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁତ ଭଲ କରିବ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦେବ ସଫଳତା। ସରକାରଙ୍କ ଲୋକପ୍ରିୟ କାମ ଲାଗି ଦଳ କରିବ ବାଜିମାତ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସୂଚନା। କହିଲେ, ସମ୍ବଲପୁର ରୋଡ ଶୋ ପ୍ରମାଣ କରିଦେଲା ଭବିଷ୍ୟବାଣୀ।
ବିଜେପିକୁ ପାଣ୍ଡିଆନଙ୍କ ମହାନଦୀ ପ୍ରହାର। ତଥ୍ୟ ପ୍ରମାଣ ସହ କଡ଼ା କାଉଣ୍ଟର କଲେ କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାର ଜୀବନରେଖା ସହ ବିଜେପି କରିଛି ରାଜନୀତି। ଟ୍ରିବ୍ୟୁନାଲ ଗଠନ ନ କରାଇ ଦେବାକୁ ସୁପ୍ରିମକୋର୍ଟରେ କରିଥିଲେ ଲଢ଼େଇ। ସହଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ଉଦ୍ୟମରେ ଓଡ଼ିଶାର ହୋଇଥିଲା ଟ୍ରିବ୍ୟୁନାଲ ବିଜୟ।
ଆଜି ପୁଣି ଭୁବନେଶ୍ୱରରେ ହେବ ନବୀନ ଶୋ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ରୋଡ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଳାସପଲ୍ଲୀରୁ ଏକାମ୍ର ସ୍କୋୟାର ଯାଏଁ ହେବ ବିଶାଳ ଶୋଭାଯାତ୍ରା। 6ଟି ସ୍ଥାନରେ ନବୀନ ଦେବେ ଉଦ୍ବୋଧନ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା।
ମା ସମଲେଇଙ୍କୁ ଦର୍ଶନ କଲେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ମନ୍ଦିରରେ ପୂଜା ଅର୍ଚ୍ଚନା କରି ନେଲେ ଆଶୀର୍ବାଦ। ପୂଜକ ଆଉ ସାଧାରଣ ଲୋକଙ୍କ ସହ ଆଲୋଚନା। ମହାନଦୀ ଆଳତୀ ଘାଟ ପରିଦର୍ଶନ। ଆଜି ଦିନ ତମାମ ବିଭିନ୍ନ ସ୍ଥାନରେ କରିବେ ପ୍ରଚାର।
ହେଲିକପ୍ଟର କ୍ରାସ୍ରେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସି ଓ ବୈଦେଶିକ ମନ୍ତ୍ରୀ ହୋସେନି ଅମିରାବଦୁଲିଆଙ୍କ ମୃତ୍ୟୁ। ଗତକାଲି ଆଜରବେଜାନରୁ ଫେରୁଥିବା ବେଳେ କୁହୁଡ଼ି ଯୋଗୁଁ ପାହାଡ଼ ସହ ଚପର ହୋଇଥିଲା କ୍ରାସ୍। ତେହେରାନଠାରୁ 600 କିଲୋମିଟର ଦୂରରେ ଅଘଟଣ।
ଦାନା ବାନ୍ଧୁଛି ଲଘୁଚାପ। 22ରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ନେବ ଅବପାତର ରୂପ। ଘୂର୍ଣ୍ଣିବଳୟ ପରେ ସୃଷ୍ଟି ହେବ ବାତ୍ୟାର ଚିତ୍ର। ସେପଟେ ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 31 ତାରିଖ ସୁଦ୍ଧା କେରଳ ଛୁଇଁବା ସମ୍ଭାବନା। ଏପଟେ ଓଡ଼ିଶାରେ ବଢୁଛି ତାତି।